ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶର ଯେଉଁ ସବୁ କ୍ଲଜ୍ ଉପରେ ଆପତ୍ତି ଉଠିଛି, ସେଥିରେ ଧାରା 22(2)(d)ରେ ଥିବା ଦିଗଟି ଉପରେ ନଜର ପକାନ୍ତୁ। ଏଥିରେ କୁହାଯାଇଛି, ମନ୍ଦିର କମିଟିକୁ ଧାରା ଅଧୀନରେ ମରାମତି ସଂକ୍ରାନ୍ତୀୟ କ୍ଷମତା ପ୍ରଦାନ କରାଯାଇଛି। ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ଏଏସ୍ଆଇ କ୍ଷମତା ଅନ୍ତର୍ଭୁକ୍ତ। ଆମସାର ଆକ୍ଟ 1958ର ଏହା ବିରୋଧାଚରଣ କରୁଛି। ସେହିଭଳି ଅଧ୍ୟାଦେଶର କ୍ଲଜ୍ 25ରେ ପ୍ରଶାସନକୁ କିଛି ଅସାଧାରଣ କ୍ଷମତା ପ୍ରଦାନ କରାଯାଇଛି, ଯାହା ଆମସାର ଆଇନକୁ ଖିଲାପ କରୁଛି।
କେବଳ ଏହି ଦୁଇ ଧାରା ନୁହେଁ, ଅନେକ ଦିଗ ଉପରେ ନିଜର ଭିନ୍ନ ଆଭିମୁଖ୍ୟ ପୋଷଣ କରି କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଚାହିଁବା ପରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି, ଯାହା ଅଧ୍ୟାଦେଶର ଭବିଷ୍ୟତ ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି।
ଅଧ୍ୟାଦେଶର ଆଉ କିଛି ଦିଗ ଯାହା ଉପରେ ଆପତ୍ତି ଉଠିଛି, ନଜର ପକାନ୍ତୁ। ଧାରା 15(2)(i), ମନ୍ଦିର ଭିତରେ ଓ ବାହାରେ ଦୋକାନ ଗୃହ ନିର୍ମାଣ କରାଯିବ। ଧାରା 17(3), ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବିକ୍ରି କିମ୍ବା ଲିଜ୍ରେ ଦିଆଯାଇପାରିବ। ଧାରା 22(3), ସ୍ୱତନ୍ତ୍ର ଦର୍ଶନ ପାଇଁ ଦେୟ ଦେବାକୁ ପଡ଼ିବ। ଧାରା 33(1)(b), କୋଠାବାଡ଼ିର ନିର୍ମାଣ, ପୁନଃ ନିର୍ମାଣ ଓ ମରାମତି କରାଯାଇପାରିବ। ଧାରା 33(1)(c), ନୂତନ କୋଠାବାଡ଼ି ନିର୍ମାଣ ହୋଇପାରିବ। ଧାରା 33(1)(e), ବିଭିନ୍ନ ସୁବିଧା କେନ୍ଦ୍ର ନିର୍ମାଣ କରାଯାଇପାରିବ। ଆପତ୍ତି ଉଠାଇ ଯେଉଁସବୁ ଦିଗ ଉପରେ କେନ୍ଦ୍ର ସ୍ପଷ୍ଟୀକରଣ ଚାହିଁଛି, ସେଥିରେ ବାରମ୍ବାର ଆମସାର ଆଇନର ଦ୍ୱାହି ଦିଆଯାଇଛି ଏବଂ 100 ମିଟର ପରିଧି ଭିତରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଯାଇଛି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଏକାମ୍ର ପରିକ୍ରମା ପ୍ରକଳ୍ପର ଭବିଷ୍ୟତ କ'ଣ ହେବ, ଯାହାକୁ ନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯଦି କାଶୀ ବିଶ୍ୱନାଥ, ସୋମନାଥ ମନ୍ଦିର ଏବଂ କେଦାରନାଥଙ୍କ କ୍ଷେତ୍ରରେ ହେଇପାରୁଛି, ଦୟାକରି ଓଡ଼ିଶାରେ ଥିବା ଦେବାଦେବୀ ପ୍ରଭୁ ଆରାଧ୍ୟ ଶ୍ରୀ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ଯାହାକୁ ଦ୍ୱିତୀୟ କାଶୀ କହନ୍ତି, ଦୟାକରି ତାଙ୍କ କ୍ଷେତ୍ରରେ ବାଛ ବିଚାର କରନ୍ତୁ ନାହିଁ।
ଦେଶର ଆଇନ କାନୁନ ଅଛି। ଏ ଆଇନ କାନୁନକୁ କିଭଳି ରୂପେ ଆର ଇଣ୍ଟରପ୍ରିଟେସନ୍ ହେବ, ସେ ଦାୟିତ୍ୱ ଯେଉଁମାନେ ବହନ କରିଛନ୍ତି, ସେ ବିଷୟରେ ସେମାନେ ଚିନ୍ତା କରିବେ।
ଲିଙ୍ଗରାଜ ମନ୍ଦିର ତୁରନ୍ତ ରିଭାଇଜ କରି ମୁଖ୍ୟମନ୍ତ୍ରୀ ମହୋଦୟ ତୁରନ୍ତ ସଜେସନ୍ କ'ଣ ଇନକ୍ଲୁଡ଼ କରି, ଯଦି କିଛି ଅସୁବିଧା ହେଇଛି ପଠାଅ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ। ତୁରନ୍ତ ସଜେସନ୍ଟା ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ଆଇନ ହେଇକି ଆସୁ, ପରିଚାଳନା କମିଟି ହେଇ ଆସୁ, ଖୁବ୍ ଭଲ ହେବ।
କାଶୀ, କେଦାରନାଥ, ସୋମନାଥ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଅନୁମତି ମିଳିଥିଲା ବେଳେ ଓଡ଼ିଶା କ୍ଷେତ୍ରରେ କାହିଁକି ବ୍ୟତିକ୍ରମ ବୋଲି ପ୍ରଶ୍ନ ପଚାରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କିନ୍ତୁ ଏକାମ୍ର ପ୍ରକଳ୍ପକୁ ଅନୁମତି ମିଳିଛି କି ନାହିଁ, ସେ ଦିଗରେ ମନ୍ତ୍ରୀ କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି।
ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କେନ୍ଦ୍ରୀୟ ଆଇନର ବିରୋଧାଚରଣ କରୁଥିବା କହି ଆପତ୍ତି ଉଠାଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏବେ ପ୍ରଶ୍ନ ଉଠୁଛି, ଏକାମ୍ର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରିବ ନା ନାହିଁ? ବିନା ଅନୁମତିରେ କାର୍ଯ୍ୟ କିଭଳି ଚାଲୁଥିଲା? ଅଧ୍ୟାଦେଶ ଉପରେ ଯଦି ରୋକ ଲାଗେ, ଆଗକୁ କ'ଣ ହେବ? ମନ୍ଦିର ଚାରିପାଖେ ଭଙ୍ଗା ସରିଛି, ନିୟମର ଖିଲାପ କ'ଣ ଏଏସ୍ଆଇ ଜାଣିପାରୁନଥିଲା? ଏକାମ୍ର ପରିକ୍ରମା ପ୍ରକଳ୍ପ ଭବିଷ୍ୟତକୁ ନେଇ ସନ୍ଦେହ ବଢୁଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ୍ଷେତ୍ରରେ କେନ୍ଦ୍ର କ'ଣ ଆଭିମୁଖ୍ୟ ଦେଖାଇବ ତାହା ମହତ୍ୱପୂର୍ଣ୍ଣ। କାରଣ ପୁରୀରେ ବି ନିୟମ ଖିଲାପ ହେଉଥିବା ନେଇ ଲଗାତାର ଭାବେ ଅଭିଯୋଗ ଆସି ଚାଲିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।